ଏ ଭିଡ଼ିଓଟା ସାଙ୍ଗମାନେ ମୁଁ ଏଇଥିପାଇଁ ବନଉଛି କି ତାକି ଯେତିକ ବି ମୋ ଫଲୋଅର୍ସ ଭିତରେ ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ସମସ୍ତେ ଏତେ ସେୟାର କର ଯେମିତି ସେ କଳା ହେଇକି ମୋଟା ହେଇକି ଜଣେ ଦିଦି ପ୍ରଜ୍ଞା ତା ନା, ଯିଏକି ସୃଷ୍ଟି ହସ୍ପିଟାଲର ଓଟିରେ ଅଛି, ସୃଷ୍ଟି ଆନେକ୍ସ ଓଟିରେ ଅଛି, କଳା ହେଇକି ମୋଟା ହେଇକି ଆଇରେ ବ୍ଲକ୍ ଦେଉଛି ସେ, ତାହା ପାଖରେ ଯେମିତି ପହଞ୍ଚୁ। ଦିନ 12ଟାରୁ ନେଇକି ଗଲି, ରାତି 12ଟା ପର୍ଯ୍ୟନ୍ତ ୱେଟ୍ କଲୁ, କିନ୍ତୁ ଡକ୍ଟର ଆସିଲେନି। ଡକ୍ଟର 1ଟାରେ ଆସିଲେ। 1ଟାରେ ରାତିରେ ସବୁ ପେସେଣ୍ଟର ଅପରେସନ୍ ହେଲା। ମୋ ଜେଜେମାର ଅପରେସନ୍ ହେଲା ବେଳକୁ 2:30 ରାତି। ଆଉ ସେ 2:30 ରାତିରେ ମୁଁ ଦିନସାରା ଅପେକ୍ଷା କରି କରି 2:30 ରାତିରେ ଡକ୍ଟର ନାହିଁ କରୁନାହାନ୍ତି। ସେ ଦିଦି ସେ ବ୍ଲକ୍ ଦେଇଥିଲେ ଅପରେସନ୍ ହେଇଥାନ୍ତା। କହୁଛି ତୁମ ପେସେଣ୍ଟ କୋଅପରେଟ୍ କରୁନି। ମୁଁ କହିଲି କୋଅପରେଟ୍ କରୁନି ମାନେ ମୁଁ ତ ଆରମ୍ଭରୁ କହୁଛି ମୁଁ ଗୋଟେ ଷ୍ଟାଫ୍ ଅଛି, ମୁଁ ଭିତରକୁ ଯିବି। ଯଦି ଗୋଟେ ପେସେଣ୍ଟ କୋଅପରେଟ୍ କରୁନି, ସକାଳୁ ସବୁ ପ୍ରୋସିଜିଓର କେମିତି ହେଲା? ସକାଳୁ ସବୁ ପ୍ରୋସିଜିଓର ହେଲା, ସେ ଦେଖେଇଲା, ଆଉ ଏବେ 2:30 ରାତି ହେଲାଣି, ଗୋଟେ ପେସେଣ୍ଟ ଶୋଇଥିଲା, ତୁମେ ତାକୁ ଉଠେଇକି ନେଉଛ, ମାନେ ଏତେ ବୁଢ଼ୀ ଲୋକ ହେଇଗଲାଣି, ତାପରେ କହୁଛ ପେସେଣ୍ଟ କୋଅପରେଟ୍ କରୁନି। ଯାହାକୁ ଶୁଭୁଥିବ, ଯାହାକୁ ଦିଶୁଥିବ, ସିଏ କୋଅପରେଟ୍ କରେ। ଯାହାକୁ ଶୁଭୁନଥିବ, ସେ କିଛି ଜାଣିପାରେନି, ସେ କେମିତି କୋଅପରେଟ୍ କରିବ? ସେଇଟା ଆମ ଦାୟିତ୍ୱ। ସେ ଦିଦି କହୁଛି ମୋତେ କି କେତେ ଦିନ ସେ ଆଉ ବଞ୍ଚିବେ, ତାଙ୍କୁ ନେଇକି ଆଇଛ ଅପରେସନ୍ କରିବା ପାଇଁ। ମାନେ ଏତେ ଅଭଦ୍ର ଲେଡ଼ି ସିଏ।